ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବାଙ୍କ ଘରେ ଥିଲି ନା, ଇଏ ଆସିଥିଲେ ରବିବାର ଦିନ ଉପରଓଳି। ଆମେ ସୋମବାର ମାନେ ମୁଁ ଘରକୁ ଯାଇଥାନ୍ତି, ତ ୟାଙ୍କର କାମ ଥିଲା। କାମ ସାରିକି ଉପରଓଳି ରବିବାର ଦିନ ଆସିକି ଏବେ ପହଞ୍ଚିଲେ। ପୁଅ ସହିତ ଏବେ ଖେଳ ଚାଲିଛି ଟିକେ। ତ ତାପରେ ସୋମବାର ଦିନ ଆମର ଯିବାର ଥିଲା ମାନେ ସକାଳେ, କିନ୍ତୁ ଦ୍ୱିପହରେ ବଡ଼ ବାପାଙ୍କ ଘରେ ମହୋତ୍ସବ ଥିଲା ଯେହେତୁ, ତ ସେଥିପାଇଁକି ଖାଇକି ଦ୍ୱିପହରେ ଯାଇଥାନ୍ତୁ। କିନ୍ତୁ ସେଦିନ ସକାଳଠୁ ଏତେ ଜୋର ବର୍ଷା, ବାପରେ ବାପ! ଇଏ ଖାଇସାରିଲେ, ଖାଇସାରିଲା ପରେ ସେତେବେଳକୁ 1 1:30 ପାଖାପାଖି ବାଜିଲାଣି। ୟାଙ୍କର କାମ ଥିଲା। ବାବାଙ୍କ ଘରେ ଠିକ୍ସେ ନେଟୱାର୍କ ପାଏନି ନା, ତ ସେଠି ସେ କାମ କରିପାରିବେନି। ଆଉ ଏ ବର୍ଷାରେ ପୁଅକୁ ସ୍କୁଟିରେ ଧରିକି ମୁଁ ବି ଓଦା ହେଇକି ନେଇକି ଆସିପାରିବିନି। ତ ସେଥିପାଇଁ ସେ କହିଲେ, ତମମାନେ ଥାଅ, ମୁଁ ଯାଉଛି। ମାନେ ବର୍ଷା ହେଉନଥିଲା, ତ ସେ ରେନକୋଟ୍ ବି ନେଇନଥିଲେ। ଆଉ କାମ ମାନେ ଇଏ ଆଉ କିଛି ଶୁଣିବେନି, ପୁରା ବର୍ଷା ହଉ ଝଡ଼ ହଉ ସେ ପଳେଇ ଆସିବେ। ପୁରା ବର୍ଷାଟା ଯେ ଓଦା ହେଇ ହେଇ ପଳେଇ ଆସିଲେ। କାମ ଥିଲା ମାନେ ତାଙ୍କୁ ଆଉ କିଛି ଦେଖାଯାଏନି।